ବୈଜ୍ଞାନିକ ମେଧା ଅନ୍ୱେଷା ଅଭିଯାନ। ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ବୈଜ୍ଞାନିକ ମେଧା ଅନ୍ୱେଷା ଅଭିଯାନ ଆୟୋଜିତ ହୋଇଯାଇଛି। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏଥିରେ ଅବସରପ୍ରାପ୍ତ ବୈଜ୍ଞାନିକ ଡକ୍ଟର ଅଶୋକ କୁମାର ରଥ, ଚାନ୍ଦିପୁର ଡିଆରଡିଓର ବୈଜ୍ଞାନିକ ଡକ୍ଟର ହିମାଂଶୁ ଶେଖର ପଣ୍ଡା, ବୈଜ୍ଞାନିକ ନୀଳାଦ୍ରି ରାୟ, ବୈଜ୍ଞାନିକ ଡକ୍ଟର ରଞ୍ଜନ କୁମାର ଦ୍ୱାରୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ଗବେଷଣା କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଗବେଷଣା ଦ୍ୱାରା ବିଶ୍ୱରେ ନୂତନ ଉଦ୍ଭାବନ ହେଉଥିବାର ବକ୍ତାମାନେ କହିଥିଲେ। ଏହା ବିଶ୍ୱ ମାନବ ସମାଜର ହିତ କାର୍ଯ୍ୟରେ ଉପଯୋଗ କରାଯାଇଥାଏ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ପ୍ରତିଯୋଗିତାରେ ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟର +2 ଛାତ୍ର ସମେନ ସାହୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆଗରୁ ଏପରି ପୁରସ୍କାର ସୀମାନ୍ତ ମହାବିଦ୍ୟାଳୟର କେହି ଛାତ୍ର ପାଇନଥିଲେ ଏବଂ ମହାବିଦ୍ୟାଳୟର ଗର୍ବ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଭାଗ ନେଇଥିବା ସମସ୍ତ ଛାତ୍ରୀମାନଙ୍କୁ ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରତିଷ୍ଠାନ ବୁଲିବାର ସୁଯୋଗ ଦିଆଯିବ ବୋଲି ବକ୍ତାମାନେ କହିଥିଲେ। ଏହି ପ୍ରତିଯୋଗିତାଟି ଆହ୍ୱାନ ସଂଗଠନର ଆବାହକ ସତ୍ୟଦୀପ ପଟ୍ଟନାୟକ ଆୟୋଜନ କରିଥିଲେ।
ମୁଁ ଶ୍ରୀ ବୈଦ୍ୟନାଥ ମହାପାତ୍ର, ପ୍ରିନ୍ସିପାଲ, ସୀମାନ୍ତ ମହାବିଦ୍ୟାଳୟ, ଝାଡ଼ପୋଖରିଆ।
ସାର୍, ଆପଣଙ୍କର ଏଠି ଯେଉଁ 8 ତାରିଖ ଦିନ ଯେଉଁ ବୈଜ୍ଞାନିକ ଇଏ ହେଇଥିଲା, ସେଟା ଆପଣଙ୍କର ଗୋଟେ ପିଲା ପାଇଛି ଥାର୍ଡ ପ୍ରାଇଜ୍। ତ ତା ବିଷୟରେ କ'ଣ କହିବେ?
ସେ ଯେଉଁ ସୌମେନ ସାହୁ, ଯେଉଁ ଆମର +3 ସାଇନ୍ସ ଷ୍ଟୁଡେଣ୍ଟ, ସେ ଜଣେ ଭଲ ଷ୍ଟୁଡେଣ୍ଟ ଆଉ ମେଧା ଛାତ୍ର। ସେ ଆହ୍ୱାନ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ସେଥିରେ ସେ ପାର୍ଟିସିପେଟ୍ କରିଛି ସୀମାନ୍ତ ମହାବିଦ୍ୟାଳୟ ଝାଡ଼ପୋଖରିଆ ତରଫରୁ। ଆଉ ସେଥିରେ ସେ ଅଂଶଗ୍ରହଣ କରି ସେ ତୃତୀୟ ପ୍ରାଇଜ୍ ପାଇଛି।
ହଁ ସାର୍, ଆଗରୁ ନା ସାର୍, ମୁଁ ଆମ ଶୁଣିବା ଅନୁଯାୟୀ ଏଇଟା ସାର୍ ପ୍ରଥମ ହେଇଛି, ଆଗରୁ କେହି ସେମିତି ଯାଇନଥିଲେ?
ନା, ଆମ କଲେଜରୁ ଆଗରୁ ଯାଇଛନ୍ତି, କିନ୍ତୁ କେହି ପ୍ରାଇଜ୍ ପାଇନଥିଲେ। କିନ୍ତୁ ଏଟା ଫାର୍ଷ୍ଟ ଟାଇମ୍ ସେ ସେଠି ପାର୍ଟିସିପେଟ୍ କରିଛି ଏବଂ ସେ ଥାର୍ଡ଼ ପ୍ରାଇଜ୍ ପାଇଛି।
ସାର୍, ମୋ ନାଁ ସୌମେନ ସାହୁ। ମୁଁ ସୀମାନ୍ତ ମହାବିଦ୍ୟାଳୟ ଡିଗ୍ରୀ କଲେଜର +3 ଫାଇନାଲ୍ ଇୟର୍ର ଛାତ୍ର।
ଆପଣ ଯେଉଁ ପ୍ରାଇଜ୍ ପାଇଛନ୍ତି, ଶ୍ରେୟ କାହାକୁ ଦେବେ?
ମୁଁ ଯେଉଁ ପ୍ରାଇଜ୍ ପାଇଛି, ସେଠାରେ ଶ୍ରେୟ ଦେବି ଆମ ଡିପାର୍ଟମେଣ୍ଟର ସାର୍ଙ୍କୁ, ମୁଖ୍ୟ ଆମର ଡକ୍ଟର ପାଲ ସାର୍ ଆଉ ପଟ୍ଟନାୟକ ସାର୍, ଅରୁଣ ସାର୍ଙ୍କୁ ଦେବି। ସ୍ୱରୂପ ସାର୍ ମୋର ଗାଇଡ଼ ଥିଲେ, ବିଶ୍ୱନାଥ ସାର୍ ଆଉ ଡିପାର୍ଟମେଣ୍ଟର ସବୁ ଆମର ଆସୋସିଏଟ୍ ଟିଚରମାନଙ୍କୁ ମୁଁ ଶ୍ରେୟ ଦେବା ପାଇଁ ଚାହୁଁଛି। ଖାସ କରି ଆଉ ଥରେ ଶ୍ରେୟ ଦେବି ରସାୟନ ବିଜ୍ଞାନାଗାରର ସାର୍ଙ୍କୁ, ପ୍ରମୁଖଙ୍କୁ, ଡକ୍ଟର ଦେବେଶ ସାର୍। ସେ ବି ବହୁତ ମୋ ଦିଗନ୍ତ ବିକାଶ କରାଇଥିଲେ। ଏହି ପ୍ରୋଜେକ୍ଟକୁ ନେବା ପାଇଁ ସେ ମୋତେ ବହୁତ ପ୍ରୋତ୍ସାହନ ଦେଇଥିଲେ।
ଆପଣଙ୍କ ଲକ୍ଷ୍ୟ କ'ଣ ରହିବ?
ମୁଁ ଚାହୁଁଛି ମୁଁ ବି ପାଠ ପଢ଼ିକି ମୋ ସାର୍ ମାନେ ଯେମିତି ଯେଉଁ ଜାଗାରେ ପହଞ୍ଚିଛନ୍ତି, ମୁଁ ବି ସେଇ ଜାଗାକୁ ପହଞ୍ଚିବି। ଗୋଟେ ଭଲ ପ୍ରଫେସର ଯଦି ହେଇପାରେ ତ ମୋ ଜୀବନରେ ସେଇଟା ହେଉଛି ମୋର ଜୀବନର ଲକ୍ଷ୍ୟ।
ଏଇଟା ଆମ ପାଇଁ ଗୋଟେ ଗର୍ବ ବିଷୟ, କାହିଁକି ଆମ କଲେଜରୁ ପ୍ରଥମ ଥର ପାଇଁ ପାର୍ଟିସିପେଣ୍ଟ କରିକି ସୌମେନ ସାହୁ, ତାଙ୍କର ମେଣ୍ଟର, ଦୁଇ ଜଣ ମେଣ୍ଟର ସ୍ୱରୂପ ଶତପଥୀ ଆଉ ଅରୁଣ ପାତ୍ର ସାର୍, ତାଙ୍କ ଗାଇଡ଼େନ୍ସରେ ସେମାନେ ଏଇ ଉପଲବ୍ଧିଟା ତା ପାଇଁ ବିରାଟ ଗୋଟେ ଉପଲବ୍ଧି ଆଉ ଆମ ସୀମାନ୍ତ କଲେଜ ଫିଜିକ୍ସ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗର୍ବ ବିଷୟ।
ମୟୂରଭଞ୍ଜ ସାରସକଣାରୁ ହେମନ୍ତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।